ରାତି ଅଧରେ ଜେଲ୍ ଭିତରେ ଚିତ୍କାର କରି ଉଠୁଛି ଜ୍ୟୋତିପ୍ରକାଶ। ଆଉ ଚିତ୍କାର କରି କହୁଛି, ମୁଁ ସୌମ୍ୟାଶ୍ରୀଙ୍କୁ ମାରିନି। ମୋତେ କ୍ରାଇମବ୍ରାଞ୍ଚ ଗିରଫ କରିଛି ସତ, କିନ୍ତୁ ମୁଁ ସୌମ୍ୟାଶ୍ରୀଙ୍କୁ ମାରିନି, ମୁଁ ସୌମ୍ୟାଶ୍ରୀଙ୍କୁ ଜାଳିନି, ସୌମ୍ୟାଶ୍ରୀ ନିଜେ ନିଜେ ଜାଳି ହୋଇଛି। ଦର୍ଶକ ବନ୍ଧୁ, ରାତି ଅଧରେ କୁଆଡ଼େ ଜ୍ୟୋତିପ୍ରକାଶଙ୍କ ସ୍ୱପ୍ନରେ ସୌମ୍ୟାଶ୍ରୀ ଆସୁଛନ୍ତି ଆଉ ଡରାଉଛନ୍ତି। ଆଉ ଜ୍ୟୋତିପ୍ରକାଶ ଚିତ୍କାର କରୁଛନ୍ତି, ମୁଁ ସୌମ୍ୟାଶ୍ରୀଙ୍କୁ ମାରିନି। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହୁତି ଘଟଣାରେ କ୍ରାଇମବ୍ରାଞ୍ଚ ରବିବାର ବିଳମ୍ବିତ ରାତିରେ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ଅଣଛାତ୍ର ଶୁଭ୍ରସମିତ ନାୟକଙ୍କୁ ଗିରଫ କରିଛି। ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଦୁଇ ଜଣଙ୍କ ଗିରଫ ପରେ ଟିମ୍ ହାତରେ ଆହୁରି ଲମ୍ବା ତାଲିକା ଥିବା ଶୁଣିବାକୁ ମିଳୁଛି। ଆଉ ଖୁବ୍ ଶୀଘ୍ର ତାଲିକାରେ ଜଣ ଜଣ କରି ଲେଖାଥିବା ନାଁଗୁଡ଼ିକୁ ଖୋଜିବ କ୍ରାଇମବ୍ରାଞ୍ଚ। ଆଉ ଖୁବ୍ ଶୀଘ୍ର ଏହି ଦୁଇ ଜଣଙ୍କ ଭଳି ତାଙ୍କୁ ମଧ୍ୟ ଗିରଫ କରିବ। ଗିରଫ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ସୋମବାର ଏସ୍ଡିଜିଏମ୍ କୋର୍ଟରେ ହାଜର କରିବା ସହ ରିମାଣ୍ଡରେ ନେବାକୁ ଆବେଦନ କରିଥିଲେ। ଆଉ ସେମାନଙ୍କଠାରୁ ଜବତ କିଛି ନୂଆ ପ୍ରମାଣପତ୍ର ଦସ୍ତାବିଜକୁ କୋର୍ଟରେ ଦାଖଲ କରିଥିଲେ। ଏସବୁ ପ୍ରମାଣପତ୍ର ଓ ଦସ୍ତାବିଜ ଫରେନ୍ସିକ୍ ଲ୍ୟାବକୁ ପଠାଇବା ପାଇଁ କୋର୍ଟର ଅନୁମତି ମାଗିଥିଲା କ୍ରାଇମବ୍ରାଞ୍ଚ। ଆଉ ଅଦାଲତ ଉଭୟଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କି ନାହିଁ, ତାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି। ଏ ଘଟଣାରେ କ୍ରାଇମବ୍ରାଞ୍ଚ ପୂର୍ବରୁ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ ଏବଂ ଏଚ୍ଓଡି ସମୀର କୁମାର ସାହୁଙ୍କୁ ଗିରଫ କରିଥିଲା। ମୋଟ ଏପର୍ଯ୍ୟନ୍ତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏଚ୍ଓଡି ସମୀର କୁମାର ସାହୁ, ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ ଆଉ ଦୁଇ ଜଣ ଛାତ୍ର। ଦର୍ଶକ ବନ୍ଧୁ, ଦୁଇ ଜଣ ଛାତ୍ର ଭିତରୁ ଜ୍ୟୋତିପ୍ରକାଶ, ଯିଏ ନିଜ ଜୀବନକୁ ବାଜି ଲଗାଇ ସୌମ୍ୟାଶ୍ରୀଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲା, ଦରପୋଡ଼ା ଅବସ୍ଥାରେ କଟକରେ ଅନେକ ଦିନ ଧରି ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଛି। ଆଉ ଜଣେ ଛାତ୍ର ହେଉଛନ୍ତି ଶୁଭ୍ର ସମ୍ବିତ ନାୟକ, ଯାହାଙ୍କୁ ଗିରଫ କରିଛି crime branch. Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.